ରୁଷକୁ ପଛରେ ପକାଇଲା ଭାରତ। ଦେଶରେ ୭ ଲକ୍ଷ ଛୁଇଁବାକୁ ଯାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମରେ ରହିଛି ଆମେରିକା, ଦ୍ୱିତୀୟରେ ବ୍ରାଜିଲ ଏବଂ ତୃତୀୟରେ ରହିଛି ଭାରତ। ରୁଷିଆରେ ଆକ୍ରାନ୍ତଙ୍କ ସଂଖ୍ୟା ୬,୮୧,୨୫୧ ରହିଥିବା ବେଳେ ତାଲିକାର ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଖସି ଆସିଛି ରୁଷ। ଭାରତରେ ଏ ସଂଖ୍ୟା ୬,୯୭,୦୦୦ ଅତିକ୍ରମ ହେଲାଣି, ଯାହା ଦେଶବାସୀଙ୍କୁ ଚିନ୍ତାରେ ପକାଇଛି। ତେବେ ବ୍ରାଜିଲରେ ଉଦ୍ବେଗଜନକ ସ୍ଥିତି ଲାଗି ରହିଥିବା ବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ୧୬,୦୪,୫୮୫ ଛୁଇଁଛି। ଆମେରିକାର ଅବସ୍ଥା ତ ଶୋଚନୀୟ। ୨୯,୮୨,୯୨୮ ସଂକ୍ରମିତ ସଂଖ୍ୟା ସହ ଆମେରିକା ତାଲିକାର ସବୁଠୁ ଉପରେ ରହିଛି। ଏଠାରେ ୧,୩୨,୦୦୦ ଟପିଲାଣି କରୋନା ମୃତ୍ୟୁ ସଂଖ୍ୟା। ଏ ସମ୍ବେଦନଶୀଳ ସମୟରେ ବିପଦରୁ ମୁକ୍ତି ପାଇଁ ସାରା ବିଶ୍ୱ ଚାହିଁ ରହିଛି କରୋନା ଭ୍ୟାକ୍ସିନକୁ। ଜୁନ୍ ମାସର ଜଟିଳ ସ୍ଥିତିକୁ ଦେଖିବା ପରେ ଜୁଲାଇରେ କେତେ ସାଂଘାତିକ ହେବ ଅବସ୍ଥା, ଏ ଚିନ୍ତା ଘାରିଛି ବିଶ୍ୱବାସୀଙ୍କୁ। ଭାରତରେ ସବୁ ରାଜ୍ୟ ତୁଳନାରେ ମହାରାଷ୍ଟ୍ରର ସ୍ଥିତି ସାଂଘାତିକ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ୨,୦୬,୬୧୯। ତା ପଛକୁ ରହିଛି ତାମିଲନାଡୁ, ଦିଲ୍ଲୀ, ଗୁଜରାଟ। ଦେଶରେ ପ୍ରତିଦିନ ପାଖାପାଖି ୨୪,୦୦୦ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ଯାହା କରୋନା ସଂକ୍ରମଣ ସଂଖ୍ୟାକୁ ଦ୍ରୁତ ଗତିରେ ବୃଦ୍ଧି କରୁଛି। ତେବେ ଗବେଷକଙ୍କ କହିବା କଥା, ସଂକ୍ରମଣର ଏଭଳି ବେଗ ଜାରି ରହିଲେ ଜୁଲାଇ ଶେଷ ବେଳକୁ ଦିନକୁ ୫୦,୦୦୦ ଏବଂ ଅଗଷ୍ଟରେ ଦିନକୁ ୧ ଲକ୍ଷ ଆସିପାରେ କରୋନା ପଜିଟିଭ ସଂଖ୍ୟା। ଗବେଷକଙ୍କର ଏ ମନ୍ତବ୍ୟ ସ୍ଥିତିକୁ ଅଧିକ ଗମ୍ଭୀର କରିଛି। Bureau report, Nandighosh TV.